ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସନ୍ଧ୍ୟା। ଉତ୍କଳ କ୍ରିଏଟିଭ୍ ଅପଡେଟ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତମ। ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ତାହେଲେ ଚାଲନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର ମୁଖ୍ୟ ଖବର ଉପରେ। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ପ୍ରଥମ ଖବର ହେଉଛି ଫ୍ରେଣ୍ଡସ୍, ସମସ୍ତ ଯୁବକ ଯୁବତୀଙ୍କ ପାଇଁ ବଡ଼ ଖବର। ଯଦି ଚାକିରି ପାଇଁ ଇଚ୍ଛୁକ, ତାହେଲେ ନେଭେଲି ଲିଗ୍ନାଇଟ୍ କର୍ପୋରେସନ ପକ୍ଷରୁ ବାହାରିଛି 901 ପଦବୀ। ଆସନ୍ତାକାଲିଠାରୁ ଏହାର ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ 11 ନଭେମ୍ବରରେ ଶେଷ ହୋଇଯିବ। ଅଧିକ ବିବରଣୀ ପାଇଁ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କକୁ ବ୍ୟବହାର କରି ଜାଣିପାରିବେ। ପରବର୍ତ୍ତୀ ଖବର ଫ୍ରେଣ୍ଡ, ସୁପ୍ରିମକୋର୍ଟ ଦୁଷ୍କର୍ମ ମାମଲାରେ ଏକ ବଡ଼ ରାୟ ଶୁଣାଇଛନ୍ତି। ଗତକାଲି ସୁପ୍ରିମକୋର୍ଟ ଟୁ ଫିଙ୍ଗର ଟେଷ୍ଟ ଉପରେ ପ୍ରତିବନ୍ଧ ଲଗାଇଛନ୍ତି। ଏନେଇ ସୁପ୍ରିମକୋର୍ଟ କହିଛି, ଏହା ଦୁର୍ଭାଗ୍ୟଜନକ ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଦୁଷ୍କର୍ମ ପୀଡ଼ିତାଙ୍କୁ ପରୀକ୍ଷା କରାଇବା ପାଇଁ ଟୁ ଫିଙ୍ଗର ଟେଷ୍ଟ ପ୍ରଥା ଚାଲୁଛି। ତେବେ ଏହାକୁ ପ୍ରତିବନ୍ଧ କରିବା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ନେକ୍ସଟ ଖବର ହେଉଛି, ଶିକ୍ଷାର ଉନ୍ନତି ନିମନ୍ତେ ପ୍ରଚେଷ୍ଟା ଜାରି ରଖିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ସରକାରୀ ସ୍କୁଲ ଗୁଡ଼ିକରେ ନୂତନ କାର୍ଯ୍ୟ କରିବା ସହ ଶହ ଶହ ଖାଲିଥିବା ଶିକ୍ଷକ ଓ ଅନ୍ୟାନ୍ୟ ପଦବୀଗୁଡ଼ିକୁ ପୂରଣ କରାଯାଉଅଛି। ଏହି କ୍ରମରେ ରାଜ୍ୟ ସରକାର ନୂତନ ଶିକ୍ଷା ପଦବୀ ସୃଷ୍ଟି ପାଇଁ ପ୍ରାପ୍ତ ସ୍କୁଲର ପୂର୍ଣ୍ଣ ଅନୁଦାନ ଓ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର ଫ୍ରେଣ୍ଡସ୍, ଆଜିଠୁ କମିଲା ଗ୍ୟାସ୍ ସିଲିଣ୍ଡରର ଦର। ଘରୋଇ ଗ୍ୟାସର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନଥିବା ବେଳେ ସରକାର ବାଣିଜ୍ୟ ଏଲପିଜି ସିଲିଣ୍ଡରର ମୂଲ୍ୟ 115 ଟଙ୍କା 50 ପଇସା ହ୍ରାସ କରିଛନ୍ତି। ନେକ୍ସଟ ଅପଡେଟ୍ ହେଉଛି ଫ୍ରେଣ୍ଡ, ଗୁଜୁରାଟ ଇଲେକ୍ସନକୁ ଲକ୍ଷ୍ୟ କରି କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ହଁ ଫ୍ରେଣ୍ଡସ୍, ଆଗକୁ ଆସୁଛି ଗୁଜୁରାଟ ରାଜ୍ୟର ବିଧାନସଭା ନିର୍ବାଚନ। ନିର୍ବାଚନ ଜିତିବା ପାଇଁ ସବୁ ଦଳ ଜୋର ଲଗାଇ ଦେଇଛନ୍ତି। ସେଥିମଧ୍ୟରେ ଶାସକ ଦଳ ଏନଡିଏ ସରକାରଙ୍କ ଦ୍ୱାରା ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନର କମ ସଂଖ୍ୟକଙ୍କୁ ଚାହିଁଲେ ଭାରତର ନାଗରିକତା ମିଳିପାରିବ, ଏହା ମଧ୍ୟ କିଛି ସର୍ତ୍ତ ଦ୍ୱାରା। ଯେଉଁ ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ, ଇସାଇ, ଗୁଜୁରାଟର ଆନନ୍ଦ ଏବଂ ମେହସାଣା ଜିଲ୍ଲାରେ ରହୁଥିବା ଲୋକଙ୍କୁ ନାଗରିକତା ଅଧିନିୟମ 1995 ଧାରା 6 ଓ ନାଗରିକତା ନିୟମ 2009ର ବ୍ୟବସ୍ଥା ଅନୁସାରେ ଭାରତର ନାଗରିକତା ରେଜିଷ୍ଟ୍ରେସନ କରିବାକୁ ଅନୁମତି ଦିଆଯିବ। ଏଥିସହିତ କରୋନା ଉପରେ ଆଉ ଏକ ଅପଡେଟ୍ ରହିଛି ଫ୍ରେଣ୍ଡସ୍। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେଣି 37 ଜଣ ନୂଆ କରୋନା ଆକ୍ରାନ୍ତ। ସଂକ୍ରମିତଙ୍କ ମଧ୍ୟରୁ 22 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 15 ଜଣ ସ୍ଥାନୀୟ ଅଟନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଫ୍ରେଣ୍ଡସ୍, ଆଜିଠୁ ଖୋଲିଲା ଶିମିଳିପାଳ ଜାତୀୟ ଉଦ୍ୟାନ। ଦୀର୍ଘ ଦିନ ପରେ ଏହି ଉଦ୍ୟାନଟି ଖୋଲାଯାଇଥିବାରୁ ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଅଛି। ଏହାର ଖୋଲା ହେବାର ସମୟ ହେଉଛି ସକାଳ 6ଟାରୁ ସକାଳ 9ଟା ପର୍ଯ୍ୟନ୍ତ। ସୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ବି ଗୋଟିଏ ଥର ଯାଇ ନିଶ୍ଚୟ ଶିମିଳିପାଳ ଉଦ୍ୟାନର ମଜା ନିଅନ୍ତୁ। ନେକ୍ସଟ ଖବର ହେଉଛି ଫ୍ରେଣ୍ଡସ୍, ଟ୍ୱିଟରର ନୂଆ ସିଇଓ ଭାବେ ନିଜକୁ ନିଜେ ଆପଏଣ୍ଟ କଲେ ଏଲନ୍ ମସ୍କ। ପରାଗ ଅଗ୍ରୱାଲକୁ ସିଇଓ ପଦରୁ ହଟାଇବା ପରେ ଏଭଳି କରିଛନ୍ତି ଏଲନ୍। ତ ଫ୍ରେଣ୍ଡସ୍, ନେକ୍ସଟ ଖବର ହେଉଛି, ସୁନାର ମୂଲ୍ୟରେ ଗତ 2 ଦିନ ହେଲାଣି କୌଣସି ପରିବର୍ତ୍ତନ ଦେଖାଯାଇ ନାହିଁ। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,000 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,280 ଟଙ୍କା ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଆଜି ଟି-20 ବିଶ୍ୱକପରେ ମୁହାଁମୁହିଁ ହୋଇଥିବା ଦୁଇ ଦଳ ଶ୍ରୀଲଙ୍କା ଓ ଆଫଗାନିସ୍ତାନ ମଧ୍ୟରେ ଶ୍ରୀଲଙ୍କା ବିଜୟ ହାସଲ କରିଛି। ପ୍ରଥମ ବ୍ୟାଟିଂ କରି ଆଫଗାନିସ୍ତାନ ଶୀର୍ଷ 20 ଓଭରରେ 8 ୱିକେଟ୍ ହରାଇ 144 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଏହାର ପିଛା କରି ଶ୍ରୀଲଙ୍କା 18.3 ଓଭରରେ 4 ୱିକେଟ୍ ହରାଇ 148 ରନ୍ କରି ବିଜୟ ହାସଲ କରିଥିଲେ। ସୋ ଫ୍ରେଣ୍ଡସ୍, ଧନ୍ୟବାଦ ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଏଭଳି ପ୍ରତିଦିନର ନୂଆ ନୂଆ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।